ନମସ୍କାର, କେଦାର ଭାରତୀ ସାହିତ୍ୟ ସାପ୍ତାହିକ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆସ ଶୁଣିବା ଶରତ ଚନ୍ଦ୍ର ମହାନ୍ତଙ୍କ ଦ୍ୱାରା ଲିଖିତ ଏକ ସୁନ୍ଦର ବ୍ୟଙ୍ଗାତ୍ମକ କବିତା, ଯାହାର ଶୀର୍ଷକ ହେଉଛି ବନ୍ୟା ଆବାହନ। ଆସ ଆସ ବନ୍ୟା ମାଡ଼ି ଆସ ତୁମ୍ଭେ ଗଙ୍ଗଦତ୍ତ ଆମନ୍ତ୍ରଣ, ସ୍ୱାଗତ ସକାଶେ ଅହ୍ନାଇ ରହିଛୁ ତୁମ୍ଭରି ସତୀର୍ଥଗଣ। ଲୋକେ ରଖିଛନ୍ତି ଘର ଦ୍ୱାର ବାଡ଼ି ତରୁଲତା ପଶୁ ପକ୍ଷୀ, ଲୁଣ୍ଠନ କରିବ ଧନରତ୍ନ ସବୁ ନଥିବେ କେ ପ୍ରତିବାଦୀ। ଲୁଣ୍ଠନ ଅଟଇ ବୀରତ୍ୱ ସ୍ମାରକୀ ଦେଇଥାଏ ବଡ଼ ପଣ, ସେଥିଲାଗି କିମ୍ବା ମହାମହାରଥୀ କରିଥାନ୍ତି ଆକ୍ରମଣ। ଚାରଣ ଧୋଇଲେ ବାରଣା କହିଣ କରୁଥିବୁ ଲୁଟ ପାଟ, ତୁମ୍ଭରି ଆଶିଷୁ କରି ରାଜନୀତି ପୁରୁଥାଉ ଆମ୍ଭ ପେଟ। ଜାତୀୟ ସମ୍ପତ୍ତି ଲୁଟି ନିଏ ଯିଏ ଜଗତେ ବୋଲାଏ ଧନ୍ୟ, ସାଉଁଟି ଦିଏ ଯେ ଜନତା ବୋଲନ୍ତି ଅଟଇ ସେ ହୀନମନ୍ୟ। ଏଣୁ ଆସ ବନ୍ୟା ନ କରି ବିଳମ୍ବ କରୁଅଛୁ ଆବାହନ, ପ୍ରତିବର୍ଷ ଆସ ମାସରେ ବି ଆସ ଓଡ଼ିଶାକୁ କରି ଧନ୍ୟ।